ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବାହାଡ଼ାକାମୁଡ଼ା ରେଞ୍ଜରେ ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜର ମୃତ। ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବାହାଡ଼ାକାମୁଡ଼ା ରେଞ୍ଜରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ମୃତ ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ଜଣକ ହେଉଛନ୍ତି ମାଥି ହାନ୍ସଦା। ଗତକାଲି ରାତି ପ୍ରାୟ 2ଟାରେ ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣା ନିକଟରେ ଏହି ଘଟଣା ଘଟିଥିଲା। ତେବେ ବନ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଏଥିରେ 6 ଜଣ ଶିକାରୀ ଥିଲେ। ତେବେ ସେମାନଙ୍କ ହାତରେ ମଧ୍ୟ ବନ୍ଧୁକ ଥିଲା। ତେବେ ଶିକାରୀମାନଙ୍କୁ ବନ କର୍ମଚାରୀମାନେ କାବୁ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଯେଉଁ ହାତାହାତି ହୋଇଥିଲା, ସେହି ସମୟରେ ଗୁଳି ବିନିମୟ ହୋଇଥିଲା। ଆଉ ସେତେବେଳେ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମାଥି ହାନ୍ସଦାଙ୍କ ଛାତିରେ ବାଜିଥିଲା। ଛାତିରେ ଅଧିକ ଯନ୍ତ୍ରଣା ହେବାରୁ ମାଥି ହାନ୍ସଦାଙ୍କୁ ତୁରନ୍ତ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।